ବାବାରେ ବାବା, ଏ କି ଭୟଙ୍କର ଦୁର୍ଘଟଣା! ମଝି ରାସ୍ତାରେ ଆମ୍ବୁଲାନ୍ସକୁ ଉଡାଇଲା କାର, ଯାହାଫଳରେ ମଝି ରାସ୍ତାରେ ହିଁ କାରଟି ପୁରା ଛେତରା ହୋଇଯାଇଛି। ଦୁର୍ଘଟଣାରେ କାର ଅବସ୍ଥା ଏଭଳି ହୋଇଯାଇଛି ଯେ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତେବେ ଶହ ଶହ ଲୋକେ ଧାଇଁ ଆସୁଛନ୍ତି ଚିତ୍କାର ଉପରେ ଚିତ୍କାର କରି। ମଝି ରାସ୍ତାରେ ହେଲା ପ୍ରଚଣ୍ଡ ଶବ୍ଦ। ଆମ୍ବୁଲାନ୍ସ ସହ ମୁହାଁମୁହିଁ ଧକ୍କା ହୋଇଛି କାର, ଯାହାଫଳରେ କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଏ କ'ଣ ହୋଇଗଲା? ମଝି ରାସ୍ତାରେ ଛେତରା ହୋଇଯାଇଛି କାର, ଯାହାର ଦୃଶ୍ୟ ଦେଖି ସମସ୍ତେ ଭୟଭୀତ ହୋଇଯାଉଛନ୍ତି। ଏମିତି ଦୁର୍ଘଟଣା ହୋଇଛି ଯେ କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତେବେ ଆପଣମାନେ ଚିନ୍ତା କରିପାରୁଥିବେ, ଯଦି ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି, ତେବେ କାର ଭିତରେ ଥିବା ଯାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ହଁ ଆଜ୍ଞା, ଆମ୍ବୁଲାନ୍ସ ଓ କାର ମୁହାଁମୁହିଁ ଧକ୍କା ହୋଇଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ଏଭଳି ଦୁର୍ଘଟଣା ଦେଖି ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ନିକଟରେ ଘଟିଛି ଏଭଳି ଭୟଙ୍କର ଓ ଲୋମ ଟାଙ୍କୁରା ଦୁର୍ଘଟଣା। ଶହ ଶହ ଲୋକେ ଦୁର୍ଘଟଣାସ୍ଥଳରେ ରୁଣ୍ଡ ହୋଇଛନ୍ତି। ଆମ୍ବୁଲାନ୍ସ ଓ କାର ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆମ୍ବୁଲାନ୍ସ କର୍ମଚାରୀ ଓ କାର ଭିତରେ ଥିବା ଯାତ୍ରୀ। ସୂଚନା ଅନୁସାରେ, ଧର୍ମଶାଳା ମେଡିକାଲରୁ ରୋଗୀ ଛାଡ଼ି ଫେରୁଥିବା ସମୟରେ 108 ଆମ୍ବୁଲାନ୍ସଟି କୋତପୁର ନିକଟରେ ଏକ କାର ନଦୀବନ୍ଧ ଉଠାଣିରେ ଉଠୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଆମ୍ବୁଲାନ୍ସକୁ ପିଟିଥିଲା, ଯାହାଫଳରେ କାରର ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଥିବା ବେଳେ ଆମ୍ବୁଲାନ୍ସର ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେବେ ଏତେ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାର ଚାଳକ ସମେତ କାର ଭିତରେ ଥିବା ଅନ୍ୟ ବ୍ୟକ୍ତିମାନେ। ଏହା ସହିତ ଭଗବାନଙ୍କ କୃପାରୁ ଆମ୍ବୁଲାନ୍ସ କର୍ମଚାରୀ ସୁରକ୍ଷିତ ଅଛନ୍ତି ଏବଂ ନୂଆ ଜୀବନ ପାଇଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।